Hello everyone, welcome to Sudeshna Kitchen. ଆଜି ଚାଲନ୍ତୁ ମଟନ୍ର ଗୋଟେ ରେସିପି ବନେଇବା। ଏଇଟା ବଢ଼ିଆ ଟେଷ୍ଟି। ଦେଖନ୍ତୁ, ଏଠି ମ୍ୟାରିନେଟ୍ ପାଇଁ ମଟନ୍ ଧୋଇକିରି, କିଲେ ମଟନ୍ ଧୋଇକିରି ତାକୁ ହଳଦୀ ଆଉ ଦହି, ଏଇଟା ଚିଲି ଫ୍ଲେକ୍ସ, ଏଇଟା କାଶ୍ମୀରୀ ରେଡ଼୍ ଚିଲି। ଏଇଟା ଖାଲି କଲର୍ ଆସିବ, ରାଗ ହେବନି। ଏଠି ମୋର ହଜବେଣ୍ଡ ଟିକେ ସାହାଯ୍ୟ କରୁଛନ୍ତି ମଟନ୍ ମ୍ୟାରିନେଟ୍ କରିବାରେ। ଏଠି ପକାଉଛି ମସଲା ଗୁଣ୍ଡ। ଏଇଟା ମଟନ୍ ମସଲା ଗୁଣ୍ଡ। ଏଠି ନେଉଛି ଲୁଣ ସ୍ୱାଦ ପାଇଁ। ଏଠି ନେଉଛି ସୋରିଷ ତେଲ 3ରୁ 4 5 ଚାମଚ ହେବ ଅନ୍ଦାଜରେ। ଏଟା ଅଦା ରସୁଣ ପେଷ୍ଟ ବଡ଼ ଚାମଚରେ 2 ଚାମଚ। ଏଠି କସ୍ତୁରୀ ମେଥି, ତାକୁ କିଛି ହାତରେ ଘଷିକିରି ନେଇଯିବା। ଆକୁ ସବୁ ମ୍ୟାରିନେଟ୍ କରିକିରି ଫ୍ରିଜରେ ଘଣ୍ଟାଟେ ତାକୁ ରେଷ୍ଟ ଦେବା। ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇଗଲା। ଆକୁ ଫ୍ରିଜରେ ରଖିଦେବା। ଯଦି ଟାଇମ୍ ଥିବ ଘଣ୍ଟାଟେ ରଖିବେ। ଏଠି ଦେଖନ୍ତୁ, ମୁଁ ଏଠି ବତୁରେଇ ଦେଇଛି। ଏଇଟା ମୋ ହଜବେଣ୍ଡ ବତୁରେଇ ଦେଇଛନ୍ତି ସବୁ ଗୋଟା ମସଲା: ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ଜିରା, ଧନିଆ, ଚକ୍ରି ଫୁଲ, ଏଇଟା ମରାଠୀ ମକା, ଆଉ ଶୁଖିଲା ଲଙ୍କା 7ଟା 5ଟା ହେବ, ଆଉ ଏଇଟା ଚକ୍ରି ଫୁଲ, ଗୋଲମରିଚ ଅଧ ଚାମଚଟେ, ଧନିଆ ପତ୍ରର ଷ୍ଟିକ୍ଟା, ଏଇଟା ଡାଲଚିନି, ଲବଙ୍ଗ 3ଟା ବତୁରେଇଥିଲେ। ସେଥିପାଇଁ ମୁଁ ତ ଭିଡ଼ିଓ କରିନି, ସେଥିପାଇଁ କହିଦେଉଛି, ଲେଖି ବି ଦେଇଛି ଉପରେ। ଆକୁ ଚାଲନ୍ତୁ ଚିକଣ କରିକିରି ବାଟି ଆଣିବା। ଦେଖନ୍ତୁ, ମୁଁ ଏବେ ବାଟିକିରି ଆଣିଲି ଚିକଣ କରିକିରି। ଏଠି ଦେଖନ୍ତୁ, ଅଦା ରସୁଣ ଆଉ ଏଇଠି 2ଟା ପିଆଜ କାଟି ଦେଇଛି। ଅଦା 2 ଇଞ୍ଚର ଅଦା ଆଉ ରସୁଣ 7-8 କୋଲା ଆଉ ମିଡ଼ିୟମ୍ ସାଇଜ୍ ପିଆଜ 2ଟା, ଆକୁ ବି ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ଏଇଟା ବି ଗ୍ରାଇଣ୍ଡ କରିକିରି ଆଣିଲି। ଏଇଟା ବି ଗୋଟେ ସାଇଡ଼୍ରେ ରଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ 5 କିଲିଆ ପ୍ରେସର୍ କୁକର୍ ଗରମ ହେବାକୁ ବସେଇଛି। ଆହିରେ ଦେବା 4ରୁ 5 ଚାମଚ ସୋରିଷ ତେଲ। ମଟନ୍ଟା ନା ସୋରିଷ ତେଲରେ କଲେ ହିଁ ତା'ର ଟେଷ୍ଟଟା ଆସେ, ତା'ର ବାସ୍ନା ବି ଭଲ ଆସେ। ଦେଖନ୍ତୁ, ଏଠି ମୁଁ ନେଉଛି ଗୋଟେ ତେଜପତା, ଗୋଟେ ଡାଲଚିନି ଖଣ୍ଡେ ଆଉ ଗୋଟେ ବଡ଼ ଅଳେଇଚ। ଆମେ ତାକୁ ଗ୍ରାଇଣ୍ଡ କରିଥିଲେ, ବାଟିଥିଲେ ବି ଏବେ ବି ଗୋଟା ମସଲା କିଛି ଦେଉଛି। ଗୋଟା ମସଲାର ବାସ୍ନାଟା ତ ବଢ଼ିଆ। ଏଠି ନେଉଛି ବଡ଼ ଚାମଚରେ ଚାମଚଟି, ଫୁଲ ଚାମଚଟି ଜିରା। ଏଠି ମୁଁ ପିଆଜ ଧନିଆ ପତ୍ର କାଟିକି ରଖିଥିଲି। ଏବେ ମୁଁ ଫାଷ୍ଟ ପିଆଜଟା ଆଡ଼୍ କରୁଛି। ଗୋଟା ମସଲା କଲର୍ ଆସିଲା ହାରି, ବାସନା ବି ତା'ର ଆସିଲାକୁ ପିଆଜ ପକାଇଲି। ଦେଖନ୍ତୁ, ଧନିଆ ପତ୍ର ପିଆଜ ଆକୁ ଦେଇଦେବା, ଆକୁ ଲାଲ କରି ଭାଜିଦେବା। ନେଉଛି ମୁଁ ସ୍ୱାଦ ପାଇଁ, ସ୍ୱାଦର ବାଲାନ୍ସ ପାଇଁ ଟିକେ ଚିନି।
ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏଠି ଯେଉଁ ଆମେ ବାଟିକି ରଖିଥିଲେ ମସଲା, ସେଇଟା ଦେଇଦେବା, ଗୋଟା ମସଲା। ଆକୁ ତା'ର କଞ୍ଚାପନ ଗଲା ପର୍ଯ୍ୟନ୍ତ କଷିବା। ଜାଳ ମିଡ଼ିୟମ୍ ସାଇଜ୍ ରଖିବେ। ଏଠି ଦେଖନ୍ତୁ, ଫ୍ରିଜରୁ ବାହାର କରିକି ଆଣିବା ହାରି ମାଂସଟା। ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ବି ପକାଇଦେଲି। ଏଠି ମାଂସଟା ପକାଇବା। ଅଦା ରସୁଣ ପେଷ୍ଟ କଷି ହେଇଗଲା, ସେ ମସଲା ବି ଗୋଟା ମସଲା ବି କଷି ହେଇଗଲା ଯେଉଁ ବାଟିଥିଲେ। ଦେଖନ୍ତୁ, ମାଂସକୁ ଆମେ ଅଧଘଣ୍ଟାଟେ ଘଣ୍ଟାଟେ ପାଖ ପଖା ମିଡ଼ିୟମ୍ ସାଇଜ୍ ଜାଳରେ କଷିବେ। ଜାଳର ସ୍ଲୋ ରଖିକିରି କଷିଲେ ତା'ର ପାଣିଟା ଶୁଖିଲେ ତରକାରୀଟା ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆମର ଏବେ ଅଧଘଣ୍ଟାଟେ ଉପରେ କଷା ହେଇଗଲା। ଏବେ ମୁଁ ଆଳୁ ଆଡ଼୍ କରିଦେଲି। ଆଳୁ ମୁଁ ନେଇଛି 5ଟା ଆଳୁ ମିଡ଼ିୟମ୍ ସାଇଜ୍ର, ତାକୁ ଟିକେ ବଡ଼ ସାଇଜ୍ର କରି କାଟି ଦେଇଛି। ଦେଖନ୍ତୁ, ମାଂସ ପୁରା କଷି ହେଲା ପରେ ହିଁ ଆଳୁ ଦେଲି, କାହିଁକିନା ମଟନ୍ଟା ନା ଏଇଟା ସିଝିବା ପାଇଁ ଟାଇମ୍ ଲାଗିବ। ଆଳୁଟାକୁ 4-5 ମିନିଟ୍ କଷିଦେବା ମଟନ୍ ସହିତ। ଦେଖନ୍ତୁ, ଆମର ମଟନ୍ର କଲର୍ ବି ଭଲ ଆସିଲାଣି, ବାସ୍ନା ବି ଭଲ ଆସିଲାଣି। ଟିକେ ଲାଗିଲା ଭଳିଆ ହେଲେ ନା ଅଳ୍ପ ସେ ମସଲା ଗିନାଟା ଟିକେ ପିଞ୍ଚୁଳେଇକିରି 3-4 ଚାମଚ ପାଣି ଦେବେ, ଆଉ ଲାଗିବନି ତଳେ। ଏବେ ଦେଖନ୍ତୁ, ମୁଁ ମଟନରେ କଷାରେ ଦେବା ପାଇଁ ହେଇଗଲା ଆମର କଷା। ଏବେ ଆମେ ପାଣି ଦେଇଦେବା, ଗରମ ପାଣି ହିଁ ଦେବେ। ଦେଖନ୍ତୁ, ମୁଁ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଲି। ଏବେ ଦେଉଛି ମୁଁ ଧନିଆ ପତ୍ର। ଏବେ ପ୍ରେସର କୁକର୍ର ଫାଳ ବନ୍ଦ କରିଦେବା। 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଜଗିବା। 3ଟା ହୁଇସିଲ୍ ଆସିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେଲେ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ଥଣ୍ଡା ହୋଇଗଲାଣି ଏବଂ ବାହାର କରୁଛି। ଦେଖନ୍ତୁ, ବାହାର କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ କଂସାଟାରେ କାଢ଼ୁଛି। ଆଉ ଟିକେ ତା ଉପରେ ମୁଁ ଧନିଆ ପତ୍ର ସଜେଇ ଦେଉଛି। ଦେଖନ୍ତୁ, ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।